ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆଚ୍ଛା ଭାଇ ଭଉଣୀ, କହ ତ, ଆମେ ଜାତୀୟ ପର୍ବରେ କ'ଣ କ'ଣ କରିଥାଉ? ଆମେ ଜାତୀୟ ପର୍ବରେ ଜାତୀୟ ପତାକା ଉଡ଼ାଇଥାଉ ଏବଂ ଜାତୀୟ ସଙ୍ଗୀତ ଗାନ କରିଥାଉ। ଏଇ ଯେଉଁ ଜାତୀୟ ପତାକା ଅଛି, ସେଇ ଜାତୀୟ ପତାକା ବିଷୟରେ ଆଜି ଆମେ ଜାଣିବା। ଠିକ୍ ଅଛି ତ? ସମସ୍ତେ ମନ ଦେଇକି ଶୁଣ ଏବଂ ଜାତୀୟ ପତାକାର ଚିତ୍ରଟିକୁ ଦେଖ। ଏଇ ଦେଖ, ଜାତୀୟ ପତାକା କେମିତି ଉଡ଼ୁଛି। ଏଥିରେ ଦେଖ ତ କେତୋଟି ରଙ୍ଗ ରହିଛି। ଏଇ ଜାତୀୟ ପତାକାରେ ଦେଖ ତିନିଟି ରଙ୍ଗ ରହିଛି। ଉପରେ କମଳା ରଙ୍ଗ, ମଝିରେ ଧଳା, ତଳେ ସବୁଜ ରଙ୍ଗ ରହିଛି ଏବଂ ଏହାର ମଝିରେ ଦେଖ ଗୋଟିଏ ଚକ୍ର ଚିହ୍ନ ରହିଛି। ସେଇ ଚକ୍ର ଚିହ୍ନର ନାଁ ହେଲା ଅଶୋକ ଚକ୍ର ଚିହ୍ନ। ଏହି ଅଶୋକ ଚକ୍ର ଚିହ୍ନରେ 24ଟି ଅର ଅଛି। ଜାତୀୟ ପତାକାର ନାମ କ'ଣ ଜାଣିଛ? ଏହାର ନାମ ହେଉଛି ତ୍ରିରଙ୍ଗା ପତାକା। ଏହାର ରଙ୍ଗ ତିନିଟି ଥିବାରୁ ଏହାକୁ ତ୍ରିରଙ୍ଗା ପତାକା କହନ୍ତି। ଏହି ଜାତୀୟ ପତାକାର ଆକାର, ଏହାର ଦୈର୍ଘ୍ୟ ମାନେ ଏହାର ଲମ୍ବା ତାର ପ୍ରସ୍ଥର 1.5 ଗୁଣ, ଅର୍ଥାତ୍ ତାର ଲମ୍ବ ତାର ଚଉଡ଼ା ଯେତିକି ଅଛି ତାର 1.5 ଗୁଣ। ଜାତୀୟ ପତାକାର ଏଇ ଯେଉଁ ସବୁ ରଙ୍ଗ ଅଛି, ସେଇ ରଙ୍ଗ ଗୁଡ଼ିକ ଆମକୁ ବିଭିନ୍ନ ବାର୍ତ୍ତା ଦେଇଥାଏ, ଅର୍ଥାତ୍ ଆମକୁ କେତେ ଗୁଡ଼ିଏ ସୂଚିତ କରିଥାଏ। ଯେମିତି କମଳା ରଙ୍ଗ ବୀରତ୍ୱ ଏବଂ ତ୍ୟାଗର ପ୍ରତୀକ, ଧଳା ରଙ୍ଗ ସତ୍ୟ, ଶାନ୍ତି ଓ ପବିତ୍ରତାର ପ୍ରତୀକ, ସବୁଜ ରଙ୍ଗ ସମୃଦ୍ଧି, ଶ୍ରମ ଏବଂ ବିଶ୍ୱାସର ପ୍ରତୀକ। ତାପରେ ଏଇ ଯେଉଁ ଚକ୍ର ଚିହ୍ନ ଅଛି, ନୀଳ ରଙ୍ଗ ଯେଉଁ ରହିଛି ଚକ୍ର ଚିହ୍ନଟି ନୀଳ ରଙ୍ଗ, ତ ତାର ପ୍ରତୀକ, ସେ କାହାର ପ୍ରତୀକ? ନ୍ୟାୟ, ଧର୍ମ ଏବଂ ପ୍ରଗତିର ପ୍ରତୀକ। ଯେମିତି ଚକ ସବୁବେଳେ ଘୁରୁଥାଏ, କେବେ ଅଟକେ ନାହିଁ, ଠିକ୍ ସେଇଭଳିଆ ଆମର ଦେଶର ସବୁବେଳେ ଉନ୍ନତି ଏବଂ ପ୍ରଗତି ହେବ, ତାର ଏହା ସଂକେତ। ତ ଆମେ ଜାତୀୟ ପତାକା ବିଷୟରେ କେତେ ଗୁଡ଼ିଏ କଥା ଜାଣିଲେ। ତ ଜାତୀୟ ପତାକା କେଉଁ କେଉଁ ପର୍ବରେ ଉଡ଼ାଯାଏ? ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସରେ ଉଡ଼ାଯାଇଥାଏ। ଇଏ ଥିଲେ ଜାତୀୟ ପତାକା ବିଷୟରେ କେତେ ଗୁଡ଼ିଏ କଥା। ଆମେ ସମସ୍ତେ ଏହାକୁ ମନେ ରଖିବା ଏବଂ ନୋଟକୁ ଲେଖିନେବା। ଠିକ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।